ଚାନ୍ଦିଲି ବୋଲିକରି ଗୁଟେ ସୁନ୍ଦର ଜଙ୍ଗଲଟେ ଥିଲା। ସେ ଜଙ୍ଗଲନ ପକ୍ଷୀପୁର ବୋଲିକରି ଗୁଟେ ଗାଁ ଥିଲା। ଆଉ ପକ୍ଷୀପୁରନ ସବୁ ପକ୍ଷୀମାନେ ଆରାମସେ ରହୁଥିଲେ। ଚାନ୍ଦି ପକ୍ଷୀ ବି ରହୁଥିସି ହେନ। ଆଉ ପକ୍ଷୀପୁରନ ଇଟା 7 ଦିନ ହେଲାନ ଜୋର ବର୍ଷା ହଉଥିସି ବେଲେ ସବୁ ପକ୍ଷୀମାନେ ବ୍ୟସ୍ତ ହେଇ ପଡ଼ିଥିସନ୍ ନ। ଚାନ୍ଦି ପାଖେ ଦାନା ବି ସରିଯାଇଥିସି, 2 ଦିନ ହେଇଥିସି ନ। ଆଉ ସେ ବାହାରି ବି ନି ପାରୁଥାଏ ଘରୁ ଦାନା ଆଣି ଯିବାର୍ ଲାଗି। ତ ଚାନ୍ଦି ପୁରା ବ୍ୟସ୍ତ ହେଇ ପଡ଼ିଥିସି ନ।
ହେ ଭଗବାନ, ବର୍ଷା 7 ଦିନ ହେଲାନ, ମୋର୍ ତ ସବୁ ଖାନା ପିନା ସରିଗଲାନ, ମୁଇଁ କେନ୍ତା କର୍ମି? ବର୍ଷା ଟିକେ ଛାଡ଼ତା ହେଲେ ଟିକେ ଯାଇକରି ଦେଖତି କାଣା କାଣା ମିଲବା କେଁ ଯେ। ଫିର୍ ବି ତ ଯିବାର୍ ପଡ଼ବା। ଯାଏସି, ଦେଖମି ପାଖେ ଆଖେ କାଣା ମିଲବା ବେଲେ। ଚାନ୍ଦି ଚଢ଼େଇ ଆଖେ ପାଖେ ଖୁଜି ଖୁଜା ଦେଖଲା, କିଛି ନାଇଁ ମିଲଲା। କାଁ କର୍ମି, ଯାଏସି କାଉ ନିକେ ବଏଲା, କାଉ ନ ତ ଥିବା ବଏଲା। ଆଉ କାଉ ନିକେ ଗଲା ଆଉ ଡାକଲା, କାଲି ଭାଉଜ, ଓ କାଲି ଭାଉଜ, ରଖିଛ କେଁ କାଣା କାଣା? ଦୁଇଟା ଦେବ, ମୋରଟା ତ ସବୁ ସରିଗଲାନ। ମୁଇଁ ଆନଲେ ଫେର୍ ତମକୁ ଫିରେଇ ନି ଦେମି କେଁ?
ନାଇଁ ରେ ବନି, ମୋର୍ ନ ବି ହେନ୍ତା କିଛି ନିନ, ଦୁଇ ଚାରିଟା ଯାହା ଅଛେ। କେଭେ ବର୍ଷା ଛାଡ଼ବା ଯେ କିଏ ଜାନିଛେ। ଆଉ ଦେଇଦେମି ତମକୁ ବେଲେ ଆମେ ଗୁଲଗୁଲା ହେଇଯିମୁ ଗା, ହେଥିର୍ ଲାଗି। ଆରୁ ତମେ ତମର ବ୍ୟବସ୍ଥା କର।
ଚାନ୍ଦି ଚଢ଼େଇ ମନ ଦୁଃଖେ ଉଡ଼ି ଯାଏସି। ଇଆଡ଼େ କାଉ ବୋଲସି, ଥିଲେ ହେଲେ କିଏ ଦେବା ବୁଆ, ଇହାଦେ ମୁଇଁ କେନ୍କେ ଆନି ଯିମି ସରିଗଲେ ବୋଲସି। ଚାନ୍ଦି ଚଢ଼େଇ ଇଆଡ଼େ ଉଡ଼ି ଉଡ଼ି କରି ମିନୁ ମିଟୁ ପାସ୍କେ ଆସ୍ବା ଆଉ ବସ୍ବା। ମିନୁ ନାନୀ, ଏ ମିନୁ ନାନୀ, କବାଟ ଖୁଲ ତ, କାଁ କରୁଛ, ଅଛ କାଁ ଘରେ? ବର୍ଷା ତି ଭିଜି ଯାଉଛୁ ଯେ ଚାନ୍ଦି, ଘରକେ ଯାଉଁ, କଥା ହେମା ଘରେ ବସି। କାଁ ବୋଲୁଥିଲୁ କହ? କେତେ ବର୍ଷା ହଉଛେ ଦେଖ ତ, 7 ଦିନ ହେଲାନ ଛାଡ଼ବାର୍ ନି। ନାନୀ ଗୋ, କାଣା କାଣା ଅଛେ ବୋଲେ ଦୁଇଟା ଦେଇଥିତ ବୋଲୁଥିନି, ମୋରଟା କିଛି ନେନ, ସବୁ ସରିଗଲା। ଦେଖୁଛୁ ତ ଚାନ୍ଦି, ମୁଇଁ ଅଣ୍ଡା ଦେଇଛେଁ, ବାହାରକେ ବି ଯାଇ ନି ପାରେ, ଛୁଆମାନେ ବାହାରବେ, ତାହାକୁ ଫେର୍ ଖାଇବାର୍ କେ ଦେବା। ମୁଇଁ କେନ୍ତା କରମି? ମୋର୍ ନ ବି ବେଶୀ ନିନ, ନା ହେଲେ ଦେଇଥିତି। ମୋର୍ ବହୁତ ଅସୁବିଧା ଅଛି ରେ ବନି।
ଚାନ୍ଦିକେ ଶୁନିକରି ବହୁତ ମନ ଦୁଃଖ ଲାଗ୍ବା। ଆଉ ହେ ଭଗବାନ, କାଣା କରସି ବଲବା। ଆଉ ମଲି ଚଢ଼େଇ ଘରକେ ହେଲେ ଯାଏସି, ପଚରେ ଦେଖମି।
ମଲି, ଏ ମଲି! ଇ ବୁଆ, ଦାଦା ତମେ ଆଇଲ, ମଲି କାହିଁ ଗଲା ଗୋ? ମୁଇଁ ଯେ ବୁଲି ବୁଲି ଅଥା ହେଇଗଲିନ, ଦେଖ ତ ଦାନା ଗୁଟେ ବି ନେଇନ ଘରେ।
ହଏ, ବର୍ଷା ତ ହଉଛେ, କାଁ କର୍ମା ବୋ? ଚାଲ୍ ଘରକେ ଚାଲ୍, ଭିତରେ କଥା ହେମା। ଏତେ ବର୍ଷା ତି ବାହାରେ ବସିଥିମା ଯେ ଭିଜି ନି ଯିବୁ କେଁ ତୁଇ? ମଲିକେ କେତନି କେତେ ଜର୍ ଆନୁଛେ, ଦେଖବୁ ଚାଲ୍।
ଏ ମା, ସତେ ତ ଜର୍ ପୁଡ଼ି ଯାଉଛେ ଯେ ରେ ମଲି ତତେ। ବର୍ଷା ପାଗର ଲାଗି ଥଣ୍ଡା ଜର ଜୁରା ହେଲା କେଁ କି କାଣା, ଟେଷ୍ଟ ଫେଷ୍ଟ କରେଇ ଦେଇଥିତ ଟିକେ।
ନେଇଥିନି ବୋ ହସ୍ପିଟାଲ, ଦେଖାନି ଡକ୍ଟର କେ, ଥଣ୍ଡା ଜର ଏ, ମେଡିସିନ ଟିକେ ଖାଇବାର ପଡବା ବଏଲା ଡକ୍ଟର। କାଁ କରବୁ, ବର୍ଷା ତ ଛାଡ଼ବାର୍ ନି, ତାର୍ ଥଣ୍ଡା ବି ଛାଡ଼େନି।
ଆଉ ମନେ ମନେ ଚାନ୍ଦି ଗଲା ବେଲେ ଭାବୁଥିବା, ସେମାନେ ତ ବିଚରେ ଦୁଃଖେ ଘାଣ୍ଟି ହଉଛନ୍ ଆର୍ ସେମାନଙ୍କୁ ମୁଇଁ ଫେର୍ କାଣା କହେମି ବୋଲିକରି ନି କହେଲି ନ, ଥାଉ, ଯେନ୍ତା ହେବା ଦେଖମା, ନାହେଲେ ଉପାସେ ରହେମା ଦିନେ ଦୁଇ ଦିନ ବର୍ଷା ଛାଡ଼ବାର୍ ତକ୍ ବୋଲି ଭାବବା ଆଉ ଘରକେ ପହଞ୍ଚିବା।
ହଉ, ଠିକ୍ ଅଛେ, ଆଜି ବୋଧେ ଉପାସ ରହିବାର ଭଗବାନ ଲେଖିଛନ୍ ମୋର୍ କପାଲେ। କାଁ କର୍ମା, ବର୍ଷା ଟିକେ ଛାଡ଼ିଥିଲେ କେନିକେ ଯାଇଥିତି। ସୁନା ପାରା ନ ବି ତ କିଛି ନେନ।
ଠିକ୍ ହେତ୍କି ବେଲେ ସୋନା ପାରା ଉଡ଼ି ଉଡ଼ି କରି ଚାନ୍ଦିନୀକେ ଆସ୍ବା ବେଲେ ଚାନ୍ଦି ବୋଲବା,
ଏତେ ବର୍ଷା ତି ଭିଜି ଭିଜି କରି କାହିଁ ଆଇଲୁ ବା? ତୋର୍ ନ ତ ଖାଇବାରଟା କିଛି ନିନ ବୋଲୁଥିଲୁ ଚାନ୍ଦି, ହେଥିର୍ ଲାଗି ମୁଇଁ ବ୍ୟବସ୍ଥା କରବାର୍ ଲାଗି ଯାଇଥିନି। ଆର୍ ମୋର୍ ଠାନେ ବି ତ କାଏଲ୍ ଠାନୁ ସରି ଯାଇଥିଲା ନ, ତୋର୍ ନ ଯାହା ଥିଲା ଆମେ କାଏଲକା ଦୁଇ ଜଣ ଖାଇଦେନା, ନାହେଲେ ତୁଇ ଖାଇଥିତୁ। ଦେଖ କେତେ ଚାଉଲ ଆନିକରି ଆଇଛେଁ ଯେ, ଆର୍ ରଖ ଭଲ୍ କରି, ଖାଏମା ଆମେ ମଜା ସେ। ଆର୍ ଯେତେ ଦିନ ବର୍ଷୁ ଆମର ଚିନ୍ତା। ସତରେ ସୁନା, ସତ୍ କହୁଛେଁ, ତୋର୍ ଭଲିଆ ସାଙ୍ଗ ଗୁଟେ କିନି ଯାହାର ନଥିବା, ତାର୍ କେବେ କିଛି ଅସୁବିଧା ନି ହୁଏ। ଦେଖ ତ, ତତେ ନି କହିକରି ବି ତୁଇ ସବୁ ମୋର୍ ମନର୍ କଥା ଜାନି ପକାସୁ। ନି ଜାନମି କେଁ? ତୁଇ ପରେ ମୋର୍ ଜୀବନ ଏ, ଆର୍ ତୁଇ କେନ୍ତା ମୋର୍ ମନର୍ କଥା, ପେଟର୍ ଭୁକ୍ ସବୁ ଜାନି ପକାସୁ, ହେନ୍ତା ମୁଇଁ ବି ଜାନି ପକାନି ମୋର୍ ସାଙ୍ଗ ନି ଖାଇବାର୍ ବୋଲିକରି।
ତାପରେ ବର୍ଷା ଛାଡ଼ବାର୍ ତକ୍ ଆରାମସେ ଦୁଇ ସାଙ୍ଗ ମିଶିକରି ଖାଏସନ୍ ଆର୍ ରହେସନ୍।
ଗୁଟେ ସୁନ୍ଦର ଜଙ୍ଗଲରେ ଚାଣ୍ଟିମାନେ ସକାଲୁ ସକାଲୁ ତାକର୍ କାମରେ ଲାଗି ପଡ଼ିଥିସନ୍। ଯିଏ ଯାର୍ କାମରେ ବ୍ୟସ୍ତ ଥିସି। ପକ୍ଷୀମାନେ ତାକର୍ ଦାନା ଆଣି ଯାଉଥିସନ୍ ଆଉ ଚାଣ୍ଟିମାନେ ବି ତାକର୍ ଖାଦ୍ୟ ସାମଗ୍ରୀ ସବୁ।
ସଂଗ୍ରହ କରୁଥିସନ୍।
ବୁଝଲୁ କାଲୁ କାଉ, ଇ ଚାଣ୍ଟି ମାନେ କେତେ ପରିଶ୍ରମୀ ଦେଖ ତ। ସବୁବେଲେ ତାକର କାମ ଚାଲିଥିସିନ, ଦିନ ରାତ। ସେମାନେ କେତେବେଲେ ବି ରେଷ୍ଟ ନି ନେବାର୍। ମୁଇଁ ଦେଖୁଛେଁ ଯେ ସେମାନେ ସବୁବେଲେ କାମ କରି ଚାଲିଛନ୍। ଇମାନଙ୍କୁ ଦେଖିକିରି ଆମେ ବି ଶିଖବାର କଥା।
ବହୁତ ସୁନ୍ଦର ସୁନ୍ଦର ପ୍ରଜାପତି ମାନେ ଉଡ଼ୁଥିବେ ଆଉ ବହୁତ ବଢ଼ିଆ ମୌସମ ଥିବା। ସେ ଭିତରୁ ଗୋଟେ ପ୍ରଜାପତି ଏମାନଙ୍କୁ ଖାଲି ଦେଖୁଥିବା ଆଉ ଇମାନେ କେତେ ପରିଶ୍ରମ କରିପାରୁଛନ୍, ଇମାନେ ଆମର୍ ବାଗିର୍ ମସ୍ତି ଟିକେ ବି ନି କରବାର୍, କେନ୍ତା କରି ଏତ୍କି କାମ କରସନ୍ ବୋଲି ଭାବୁଥିବା। ଆଉ ଚାଣ୍ଟିମାନେ ଯେନ ନେଇକିରି ତାକର୍ ଖାଦ୍ୟ ଜମା କରୁଥିବେ, ତାକର୍ ଘର୍ ସେ ପାସ୍କେ ଯିବା ଆଉ ସେନୁ ଚାଣ୍ଟିମାନଙ୍କୁ ଦେଖୁଥିବା ଆଉ ତାହାକେ ମଜା ଲାଗୁଥିବା, ସେ ଏନ୍ଜୟ କରୁଥିବା ଚାଣ୍ଟିମାନେ ତାକର୍ ଖାନା ପିନା ସବୁ ନେଲାଟା ଦେଖବାର୍ ଲାଗି। ହେନ୍ତା ଚାଲିଥିବା ବେଲେ ସେ ଗୁଟେ ଚାଣ୍ଟିକେ ଡାକବା ଆରୁ କହେବା,
ଭଉଣୀ, ଭଉଣୀ, ତମେ ଏତେ କାମ କେ ହେଲା ଯେ କରୁଛ? ସବୁବେଲେ ତମର କାମ ଚାଲିଛି ନ। ତମେ ଟିକେ ବୁଲାବୁଲି କର। ଏଇଟା ସୁନ୍ଦର ପାଗ ହେଇଛି, କେତେ ଥଣ୍ଡା ଥଣ୍ଡା ଲାଗୁଛି, କେତେ ସୁନ୍ଦର ପବନ ବହୁଛି। ଆମକୁ ଆମ ରାଣୀମା ଶିଖେଇଛନ୍, ସବୁବେଲେ ତମେ ନିଜର କର୍ତ୍ତବ୍ୟ କରବ। କେତେବେଲେ ବି କେନ୍ ଖରାପ ଟାଇମ୍ ଆସିପାରବା, ସେତାର ଲାଗି ପ୍ରିପେୟାର ରହିବାର୍କେ ପଡ଼ବା ବୋଲିକରି। ହେଥିଲାଗି ଆମେ ଆମର୍ ଦାନା ସବୁବେଲେ ଷ୍ଟୋର କରିକରି ରଖିଥିସୁଁ। ଆମକୁ ଯେତେ ବର୍ଷା ହଉ, ବରଫ ପଡ଼ୁ, ଆମକୁ କିଛି ପ୍ରୋବ୍ଲେମ ହେଥିର୍ ଲାଗି ନି ହୁଏ। ତମେ ମାନେ କେତେ ମୂର୍ଖଟା ମାନେ, ତମ ରାଣୀମାର କଥା ମାନିକରି ଏଡ଼େ ସୁନ୍ଦର ପାଗରେ ତମେ ଦେଖ ତ କାମ କରୁଛ, ମସ୍ତି କରବାର ଛାଡ଼ି କରି। ତମ ରାଣୀମାକେ ମୁଇଁ ଟିକେ ଭେଟି ପାରମି କେଁ? ହଉ, ଠିକ ଅଛି, ମୋର୍ ସାଙ୍ଗେ ଚାଲ, ମୁଇଁ ତମକୁ ଭେଟେଇ ଦେମି ଆମ ରାଣୀମା ସାଙ୍ଗେ। ଆସ।
ତାପରେ ଚାଣ୍ଟି ଆଉ ପ୍ରଜାପତି କରି ମିଶିକରି ରାଣୀମା ନିକେ ଯାଏସନ୍ ଆଉ ରାଣୀମାକେ କହେସି ପ୍ରଜାପତି, ତମେ ତ ସବୁବେଲେ ଖାଲି ଖାନା ପିନା ଦୁହାରୁଛନ, ତମର୍ ପାଖେ ତ ବହୁତ ଖାନା ପିନା ଥିବା।
ହଁ, ଆମର୍ ପାଖେ ଅଛି, ଆଉ ତମେ ବି ରଖ, କିଛି କିଛି ରଖ। ସବୁବେଲେ ଟାଇମ୍କେ ୱେଷ୍ଟ ନି କର ଏନ୍ଜୟ କରି କରି। ଆମେ ଆମର୍ ଯେତ୍କି ଅଛୁ ମେମ୍ବର, ସମସ୍ତଙ୍କ ଲାଗି ଆମର୍ନ ସଫିସିଏଣ୍ଟ ହେଇଯିବା। ଚାଲ, ମୁଇଁ ତମକୁ ଦେଖେଇଦେମି ଆମେ କେତେ ଖାନା ରଖିଛୁଁ ଯେ। ଏଡ଼େ ସୁନ୍ଦର ପାଗେ କିଏ କାମ କରିପାରବା? ଏତେ ସୁନ୍ଦର ମୁଇଁ ବୁଲାବୁଲି କରୁଛେଁ, ମସ୍ତି କରୁଛେଁ ଛାଡ଼ି କରି, ସେମାନେ ତାକର ରଖୁତଉନ୍।
ତାପରେ ରାଣୀମା ଆଉ ପ୍ରଜାପତି କରି ଯାଏସନ୍ ତାକର୍ ଷ୍ଟୋର ରୁମ୍କେ। ରାଣୀମା ଦେଖାସନ୍ ପ୍ରଜାପତିକେ, ସବୁ ବହୁତ ଜିନିଷ୍ ରଖିଥିସନ୍, ଫ୍ରୁଟ୍ସ, ଭେଜିଟେବୁଲ୍, ଧାନ୍, ଚଉଲ୍ ସବୁ। ପ୍ରଜାପତି ଦେଖବା ଆଉ ତାର୍ ଘରକେ ପଲେଇ ଆଇବା ଆଉ ମନେ ମନେ ଭାବବା, କେତେ ସାମାନ ରଖିଛନ୍, ହେନ୍ତା ଭାବୁଥିବା ଆଉ ଜୋର ବର୍ଷା ଷ୍ଟାର୍ଟ ହେବା ବେଲେ ପ୍ରଜାପତି ଘରକେ ପଲେଇ ଆସ୍ବା। ବୁଲାବୁଲି କରିକିରି ପ୍ରଜାପତି ବହୁତ ଥକି ଯାଇଥିବା ଆଉ ତାହାକେ ବହୁତ ଭୋକ ବି ଲାଗୁଥିବା। ତାର୍ ଘରେ ଦେଖବା ଯେ ଗୋଟେ ଦାନା ବି ନିନ। ତାପରେ ସେ ଭାବବା, ସେମାନଙ୍କର୍ନ କେତେ ଖାନା ପିନା ଅଛି ଦେଖ ତ, ମୋର୍ନ ଗୋଟେ ଦାନା ବି ନିନ। ଯାଏସି ହେମାନଙ୍କର୍ ନିକେ ମାଗମି, କିଛି ତ ହେଲେ ମିଲବା ବୋଲି ଭାବିକରି ପ୍ରଜାପତି ଚାଣ୍ଟିମାନଙ୍କର୍ ନିକେ ଯିବା ଆଉ ଡାକବା।
ଚାଣ୍ଟି ଭଉଣୀ, ମତେ ଟିକେ ସାହାଯ୍ୟ କର। ବର୍ଷା ପାଗେ ମୋର୍ନ କିଛି ବି ଖାଇବାରଟା ନିନ, କିଛି ହେଲେ ମତେ ଦିଅ, ଟିକେ ହେଲ୍ପ କର। ତମେ ତ ଏତେ ସାରା ଖାନା ରଖିଛ, ଟିକେ ହେଲେ ଦିଅ। ତମେ ଯେତେବେଲେ ମସ୍ତି କରୁଥିଲ, ଆମେ ସେତେବେଲେ ତମକୁ କହିନୁ ତମେ ବି ଖାନା ପିନା ରଖ ବୋଲି। ତମେ ତ ନି ରଖଲ, ତମେ ତ ତମର ବୁଲବାରଟାକେ ବେଶୀ ଇମ୍ପୋର୍ଟାନ୍ସ ଦେଲ। ହେଥିର୍ଲାଗି ଏବେ ତମର ଖାନା ପିନା କିଛି ନିନ। ପ୍ଲିଜ ଭଉଣୀ, ମୁଇଁ ବୁଦ୍ଧି ଶିଖଲିନ, ଟିକେ ସାହାଯ୍ୟ କର ଏଇଥର। ହେଥିର୍ଲାଗି ତ ଆମେ ତମକୁ କହୁଥିନୁ ବର୍ଷା ଦିନ ଲାଗି ରଖବାର୍ ଲାଗି, ତମେ ତ ନି ରଖଲ। ଏବେ ଆମ ରାଣୀମା ତମ ଲାଗି ଫଳ ପଠେଇ ଦେଇଛନ୍। ଆଉ ଜାନଲ, ହେଥିର୍ଲାଗି କହେସନ୍ ଅଳସୁଆ ଦୁଃଖ ପାଏ ବୋଲି। ତମେ ଯଦି କାମ କରିଥିତ ହେତେବେଲେ ବେଲେ ଇହାଦେ ଆମନିକେ ମାଗି ଆଇବାର୍କେ ନି ପଡ଼ିଥିତା। ଅଲଗା ଲୋକର୍ନ ହାତ ପତାବାର ଅପେକ୍ଷା ନିଜର କାମ ଟାଇମଲି ନିଜେ କରି କରି ସୁଖରେ ରହିବାରଟା ବେଶୀ ଭଲ୍ ଏ। ହଁ ଭଉଣୀ, ଆଉ ହେନ୍ତା ଭୁଲ କେବେ ବି ନି କରେନ। ତମେ ବହୁତ ଭଲ କଥାଟେ କହିଲ। ତାପରେ ପ୍ରଜାପତି ଖୁସି ହେଇକିରି ଘରକେ ଯାଏସି ଆଉ ମନେ ଭାବୁଥିସି ଯେ ସତ୍ କଥା, ଇମାନଙ୍କର ବାଗି ପରିଶ୍ରମ କରବାର କଥା। ମୁଇଁ ବି ତାପରେ ପରିଶ୍ରମ କରମି, ଖାନା ପିନା ସବୁବେଲେ ଷ୍ଟୋର କରିକିରି ରଖମି ଆଉ ହେନ୍ତା ବୁଲି ବୁଲି କରି ଟାଇମ ୱେଷ୍ଟ ନି କରେଁ କେବେ ବି।
ଇ ଗପରୁ ଆମେ ଜାନଲା ଯେ ଅଳସୁଆ ଦୁଃଖ ପା। ଚାନ୍ଦଲି ଜଙ୍ଗଲରେ ଗୋଟେ ଗଛ ଉପରେ ଚାନ୍ଦି ଚଢ଼େଇ ବସିଥିଲା ଆର୍ ଭାବୁଥିଲା କେନ୍ ଆଡ଼େ ଗଲେ ଭଲ୍ ଖାଦ୍ୟ ଟିକେ ମିଲବା ବୋଲିକରି। ଠିକ୍ ହେତ୍କି ବେଲେ ଗୁଟେ ବିଲୁଆ ଚାଲି ଚାଲି କରି ଆସ୍ବା ତାର୍ ପାସ୍କେ ଆଉ କହେବା,
ଦେଖିଆ, ଇ ଗଛ ତଲେ କେତେ ଧାନ ଚଉଲ ପଡ଼ିଛି। ଆ, ସତ୍ କହୁଛେଁ, ଆ ଦେଖିଆ କେତେ ପଡ଼ିଛେ, ମନ ଭରିକିରି ଖାଇବୁ। ଆରେ ଆ ଦେଖିବୁ।
ହଁ, ବିଲୁଆ ଦାଦା, ତମେ ତମର ଖାଇବାର ଚିନ୍ତା କରୁଛ କି ମୋର ଖାଇବାର ଚିନ୍ତା କରୁଛ, ମୁଇଁ କାଣା ନି ଜାନି?
ତାର୍ ପରେ ବିଲୁଆ ସେନୁ ତାର୍ କାନ୍ ମୁଡ୍ ଆଉଁସି କରି ପଲାସି ମୁହଁକେ ଶୁଖେଇ କରି। ଆଉ ଚାନ୍ଦି ଚଢ଼େଇ ମନେ ମନେ ଭାବସି, ଲୋକ୍ କହେସନ୍ ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବାକି ମୋର୍ ମା ମତେ ଗୁଟେ କଥା ଶିଖେଇଛେ। ସେ କଥା ହଉଛେ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଳେ। ମୁଇଁ କେଁ ଭକୁଆ ଏ?
ଗୋଟେ ବହୁତ ସୁନ୍ଦର ଜଙ୍ଗଲଟେ ଥିସି। ସେ ଜଙ୍ଗଲନ ଚାନ୍ଦି ବୋଲିକିରି ଗୁଟେ ପକ୍ଷୀଟେ ତାର୍ ଦୁଇଟା ଛୁଆ ସାଙ୍ଗେ ରହୁଥିସି। ଆଉ ବର୍ଷା ବହୁତ ଜୋର ହଉଥିସି, 2-3 ଦିନ ହେଇଥିସିନ, ଆଉ ଚାନ୍ଦିର ଛୋଟ ଛୁଆକେ ଜର୍ ଆନୁଥିସି। ହେଥିର୍ ଲାଗି ଚାନ୍ଦି ଚଢ଼େଇ ତାକର୍ ଦାନା ଆଣି ଯାଇ ନି ପାରିଥାଏ, ବେଲେ ତାକର୍ ଘରେ କିଛି ଖାଇବାର୍ ଲାଗି ନାଇଥାଏ।
କେତେ ବର୍ଷା ହଉଛେ, ଧୁକା ପବନ ବିଜଲି ମାରିକରି, ଦେଖୁଛ ତ ରେ ଛୁଆମାନେ। ଆଉ କାଁ କର୍ମା, ବର୍ଷା ଟିକେ ଛାଡୁ ଆଉ ମୁଇଁ ତମର୍ ଲାଗି କାଣା କାଣା ଆନି ଯିମି। ହଁ ମା, ବର୍ଷା ଟିକେ ଛାଡୁ ହୋ ଆଉ ଯିବ, ବହୁତ ବର୍ଷା ହଉଛେ, ଟିକେ କମି ଯାଉ ନା ହେଲେ। ବାକି ମତେ ବହୁତ ଜୋର ଭୋକ କଲାନ ମା। ଜାନିଛେ ରେ ମୋର୍ ଧନ ମାନେ, ତମକୁ ବହୁତ ଜୋର ଭୋକ ଲାଗୁଥିବା ବୋଲିକରି। ଚିନ୍ତା ନି କର, ମୁଇଁ ଯେନ୍ ହେଲେ ଆନମି ଆର୍ ତମକୁ ଖୁଆମି। ତମେ ଅଚିନ୍ତା ରହ, ମୁଇଁ ଯାଏସି ଦେଖମି କେନୁ କାଣା ମିଲବା କେଁ ଯେ। ଦୁଇ ଜଣ ଘର ଭିତରେ ଥିବ, ଘରୁ କେନକେ ବି ନି ବାହାରବ।
ତାକର୍ ଘରନୁ ଟିକେ ଦୂରେ ଲାଲି ଚାଣ୍ଟି ରହୁଥିସି। ତାର୍ ଘରକେ ଯାଏସି ଚାନ୍ଦି ଚଢ଼େଇ ଆଉ ଡାକସି।
ଲାଲି ଭଉଣୀ, ଲାଲି ଭଉଣୀ, ଘରେ ଅଛ କେଁ? ମୁଇଁ ଚାନ୍ଦି ଚଢ଼େଇ ଡାକୁଛେଁ, ଅଛ ବେଲେ ଟିକେ କବାଟ ଖୋଲ।
ଲାଲି ଚାଣ୍ଟି ତାର୍ ଘରେ ଗରମ ଗରମ ଚା ବନେଇକିରି, ବର୍ଷା ପାଗେ ଚା ଟିକେ ପିଇସିଁ ଗା ଜୀବନ ହେ ଲାଗ୍ବା ବୋଲିକିରି ଚା ବନେଇକିରି ଜଷ୍ଟ ଆନିଥିସି, କପ୍ରେ ରୁକିକରି ପିଇମି ବୋଲୁଥିସି ଆର୍ ଚାନ୍ଦି ଚଢ଼େଇ ଡାକ୍ ଶୁନିକିରି ବାହାରିସି।
ଚାନ୍ଦି ଭଉଣୀ, କ୍ୟା ହେଲା, କ୍ୟା ହେଲା ଯେ ଡାକୁଥିଲ? ଏତେ ଜୋର ବର୍ଷା ହଉଛେ ଆର୍ ତମେ କେନ୍ତା ଆସିଛ ମୋର୍ ଘରକେ? ଲାଲି ଭଉଣୀ, ତମେ ତ ଜାନିଛ ମୋର୍ ସାନ ଛୁଆକେ ଜର ଆନୁଥିଲା, ମୁଇଁ ଖାଇବାରଟା ଆନି ଯାଇ ନି ପାରିଲିନ। ଏବେ କିଛି ନିନ, ମୋର୍ ଦୁଇ ଛୁଆ ଭୁକେ ଅଛନ୍। ତମେ ଟିକେ ମତେ ସାହାଯ୍ୟ କରତ ବେଲେ ଭଲ୍ ହେତା। ଉଧାର ଦେଇଥ ମତେ, ମୁଇଁ ତମକୁ ରିଟର୍ନ କରିଦେମି ଫେର୍ ଘେ। ନାଇଁ ନାଇଁ ଭଉଣୀ, ମତେ ମାଫ କରବ, ମୁଇଁ ତମକୁ ସାହାଯ୍ୟ କରି ନି ପାରେ, ମୁଇଁ ଉଧାର କିଛି ତମକୁ ଦାନା ଦେଇ ନି ପାରେ। ତମେ ତମର ଛୁଆ ପିଲାର ବ୍ୟବସ୍ଥା କର।
ତାପରେ ଚାନ୍ଦି ଚଢ଼େଇ ନିରାଶ ହେଇକିରି ଉଡ଼ି ଉଡ଼ି କରି ଯାଏସି। ଗଲା ବେଲେ ଗୁଟେ ଠାନେ ଦେଖ୍ସି ଯେ ଟିକେ ବାକି ଧାନ୍ ଥିସି। ବେଲେ ସେ ଧାନ୍କେ ଦେଖିକିରି ଖୁସ୍ ହେଇଯାଏସି ଆଉ ସେ ଧାନ୍କେ ନେଇକିରି ଯିବା ଆଉ ମନେ ପକାବା ଯେ ପାଖେ ଗୁଟେ ଏପୁଲ୍ ଗଛ୍ ଅଛି ବୋଲିକିରି। ବେଲେ ସେ ଗଛ୍ ନିକେ ଯାଏସି, ଦେଖ୍ମି ଫଲିଥିବା ବେଲେ ଗୁଟେ ଅଧେ ନେମି ବୋଲି ଯାଏସି। ବେଲେ ସତ୍କେ ସତ୍ ଗୁଟେ ଏପୁଲ୍ ଫଲିଥିସି। ବେଲେ ସେ ଏପୁଲ୍କେ ଧର୍ସି ଆଉ ସେ ଧାନ୍ ଦୁଇଟା ଧରିକିରି ଯାଏସି ତାର୍ ଘରକେ। ଖୁସ୍ ହେଇଯାଏସି, ଯାହା ବି ହଉ ମୋର୍ ଛୁଆମାନେ ଖାଏବେ ବୋଲିକରି, ଆଉ ନେଇକିରି ଘରକେ ଯାଏସି।
ଆଦରେ ଛୁଆମାନେ, ଟିକେ ଧାନ ଆଉ ଗୋଟେ ଏପୁଲ ଏନି ଦେଇଛେ, ଦୁଇ ଜଣ ମିଶିକରି ଖ ଆଉ ପାଏନ୍ ଟିକେ ଟିକେ ପିଇ ପକାବ। ଭଲ ଲାଗ୍ବା, ଦୁଇ ଜଣକେ ଟିକେ ଶାନ୍ତି ଲାଗ୍ବା ହେଲେ, ଭୁକେ ଥିଲ। ହଁ ମା, ଚାଲ ଆମେ ତିନି ଜଣ ମିଶିକରି ଖାଏମା, ଆମର୍ ସାଙ୍ଗେ ତମେ ବି ଖ ମା, ତିନି ଜଣ ଖାଇଲେ ବହୁତ ଭଲ ଲାଗ୍ବା। ମୋର୍ କଥା ଚିନ୍ତା ନି କର ରେ ସୁନା ମାନେ, ତମେ ଦୁଇ ଜଣ ଖ, ତମର ପେଟ ପୁରିଲେ ମୋର୍ ପେଟ ଆପେ ପୁରି ଯିବା। ତମର ମୁହଁ ଦେଖିକରି ମୋର୍ ପେଟ ପୁରି ଯାଏସି। ଆର୍ ମୋର୍ କଥା କାଏଁ ଚିନ୍ତା କରୁଛ? ତମେ ଖ ଆର୍ ଶୁଅ, ରାତ ବହୁତ ହେଲାନ।
ଏନ୍ତା କହିକିରି ଚାନ୍ଦି ଚଢ଼େଇ ତାର୍ ଦୁହି ଛୁଆକେ ବ୍ଲାଙ୍କେଟ୍ ଗୁଟେ ଗୁଟେ ଉଢ଼େଇ ଦେସି। ବର୍ଷା ହଉଥିସି, ଥଣ୍ଡା ଲାଗୁଥିବା ବୋଲି, ଆଉ ଜର୍ ଆନୁଥିସି ବି ତାର୍ ଛୁଆକେ ବେଲେ, ଆଉ ନିଜେ ବି ଶୁଇ ପଡ଼୍ସି। ଇତାର୍ ପରେ ବହୁତ ଦିନ ପଲେଇ ଯାଇଥିସିନ। ଦିନେ ଦାନା ଆଣି ଗଲା ବେଲେ ଚାନ୍ଦି ଚଢ଼େଇକି ଶୋଷ ଲାଗ୍ସି। ତ ଚାନ୍ଦି ଚଢ଼େଇ ପାଖେ ଗୁଟେ ନଦୀ ଥିସି, ସେ ନଦୀକେ ଯାଏସି ପାଏନ୍ ପିଇମି ବୋଲିକିରି। ପାଏନ୍ ପେଟେ ପିଇସି ଆଉ ଗୁଟେ ଡାଲରେ ବସିଥିସି। ଆଉ ତଲକେ ଦେଖ୍ସି ଯେ ଚାଣ୍ଟିଟେ ଭାସି ଭାସି କରି ଆସୁଥିସି। ତ ଚାନ୍ଦି ଚଢ଼େଇ ଗୁଟେ ପତର୍ ତୁଲସି ଆଉ ପକେଇଦେସି। ତ ସେ ପତର୍ ଉପରକେ ଚାଣ୍ଟି ଚଢ଼ି ଆଏସି ଆଉ ତାର୍ ଜୀବନକେ ରକ୍ଷା କରସି। ଚାନ୍ଦି ଚଢ଼େଇ ସେନୁ ଉଡ଼ି ଆଏସି। ତାପରେ ଲାଲି ଚାଣ୍ଟି ତାପରେ ରିଏଲାଇଜ୍ କରସି ତାର୍ ଭୁଲ ଆଉ ଫଲ୍ ମୂଲ୍ ସବୁ ଧରିକିରି ଚାନ୍ଦି ଚଢ଼େଇର୍ ଘରକେ ଯାଏସି ଆଉ ଚାନ୍ଦି ଚଢ଼େଇକେ ଡାକସି।
ଚାନ୍ଦି ଭଉଣୀ, ଦେଖ, ମୁଇଁ ତମର ଲାଗି କେତେ ଫ୍ରୁଟ୍ସ ଆନି ଦେଇଛେଁ।
କାଁ ହେଲା ଯେ ଏତ୍କି ଫ୍ରୁଟ୍ସ ଆଣୁଥିଲ ଭଉଣୀ? ଚାଲ ଭିତରକେ ଯିମା, ଭିତରେ ବସିକରି କଥା ହେମା। ଆସ ଭଉଣୀ ଆସ, ମୁଇଁ ଚା ଟିକେ ବନେଇଛେଁ, ପିଅ ତମେ ବି ଟିକେ। ଆଉ କାଁ ହେଲା ଯେ ଆସଲ ଆର୍ ଏତେ ଫଲମୂଲ କାଁ ଯେ ଆନିଦେଲ? ନି ଆନି ଦେଇଥିଲେ ବି ହେଇଥିତା।
ଭଉଣୀ, ମତେ ମାଫ କରିଦେବ, ମୁଇଁ ସେଦିନ ତମକୁ ଖାଲି ହାତେ ଫିରେଇଦେନି, ହେଲେ ତମର୍ ଲାଗି ଆଜ୍ ମୁଇଁ ବଞ୍ଚିନି। ତମେ ମୋର୍ ଜୀବନ ବଞ୍ଚାଲ। ମୁଇଁ ତମକୁ ସାହାଯ୍ୟ ନି କରି, ହେଲେ ତମେ ମତେ ସାହାଯ୍ୟ କଲ।
ଇ ଗପରୁ ଆମେ ଇଟା ଶିଖ୍ନା ଯେ ଖରାପ ଟାଇମ୍ରେ ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରବାର୍ କଥା। ଚାନ୍ଦଲି ଡଙ୍ଗରର ମିନୁ, ମିଟୁ, ଚାନ୍ଦି ଚଢ଼େଇ ଆଉ ସୋନା ପାରା ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରବାର୍ ଲାଗି ଗୁଟେ ସୁନ୍ଦର ଜାଗା ଗୁଟେକେ ଆସିଥିସନ୍।
ଆମେ ତିନି ଜଣ ଏଇଟା 5 ବରଷ ପରେ ଭେଟ ପଡ଼ିଛୁ। ଏତେ ଖୁସି ଲାଗୁଛି ଯେ ନି କହନା, ମୋର୍ ଗୋଡ଼ ତ ତଲେ ନି ଲାଗବାର୍। ଆଉ ଇ ଦିନ ଟିକେ ମୁଇଁ ସବୁ ବର୍ଷ ଅଟକିଥିସି, କେଭେ ମୋର୍ ସୋନା ଆଉ ଚାନ୍ଦି ସାଙ୍ଗେ ଭେଟ ପଡ଼ମି ବୋଲିକରି।
ମୁଇଁ ବି ଏତେ ଖୁସି ଥିନି ଯେ ନି କହନ, କାଲି ରାତି ସାରା ମୁଇଁ ଶୁଇନି ଭଲ୍ କରି। ଆଉ ବହୁତ ଖୁସି ଲାଗ୍ସି। ଫ୍ରେଣ୍ଡସିପ୍ ଡେଟା ଆମର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଏ, ଆମର୍ ଲାଗି ନି ସେ ସମସ୍ତଙ୍କ ଲାଗି ଇମ୍ପୋର୍ଟାଣ୍ଟ ଏ।
ହଁ, ସତ୍ କଥା କହୁଛୁ ଚାନ୍ଦି। ଆଉ ମତେ ବି କାଲି ଠାନୁ ବହୁତ ଖୁସି ଲାଗୁଛେ ତମର ଦୁଇ ଜଣକେ ଭେଟମି ବୋଲିକରି। ଆଉ ମୁଇଁ 5 ବର୍ଷ ଭେଟିନି ଥି ନା, ହେଥିଲାଗି ମତେ ବେଶୀ ଏକ୍ସାଇଟେଡ ଲାଗୁଥିଲା। କାଁ କରବୁ, ଛୁଆ ପିଲା ଘର ଦୁଆର ହେଲେ ହେନ୍ତା ଭେଟି ଆର୍ ହଉଛେ ନି। ମା, ବର୍ଷା ହେଲା ନଜରେ ଚାନ୍ଦି, ମୁଇଁ ଭାବୁଥିଲି ନ ବର୍ଷା ବୁର୍ଷି ନି ହଉ ତ ବୋଲିକରି, ଆମର ସବୁ ପ୍ଲାନ୍ ଫେଲ ମାରିଯିବା।
ହେତେବେଲେ ଜୋର୍ ବର୍ଷା ହେସି, ବହୁତ ଘିଡ଼ିଘିଡ଼ି ଚଡ଼ଚଡ଼ ହେଇକିରି ବିଜଲି ମାରିକରି। ତ ତିନି ଜଣ ଭାବସନ୍, ଚାଲ ଯାଉଁ, ଇ ପାଖେ କାହାର ଘର ଥିବା ବେଲେ ଛନେ ଅଟକି ଦେମା ତିନି ଜଣ, ଆଉ ହେନ ଆମର୍ ଗପସପ ଜମାମା, ଆଉ ବର୍ଷା ତି ତ ଭିଜି ଗଲେ ଭଲ୍ ନି ଲାଗେ ବୋଲବେ। ଆଉ ପାଖେ ଗୁଟେ ଘରଟେ ଥିବା, ସେ ଘରକେ ଉଡ଼ି ଉଡ଼ି ଯିବେ ଆଉ ସେନ ଡାକିବେ ତାପରେ।
କିଏ ଅଛ କେଁ? ଆମେ ବର୍ଷାତେ ଭିଜି ଯାଉଛୁ। ଆମେ ତିନି ସାଙ୍ଗ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ କରବାର୍ ଲାଗି ପାଖକେ ଆସିଥିନୁ, ଆଉ ତମର ଘରେ ଟିକେ ଆମକୁ ଜାଗା ଦେତ ବେଲେ ଭଲ୍ ହେତା। ଆଉ ବହୁତ ଜୋର ବର୍ଷା ହଉଛେ।
ମୁଇଁ ତ ଗୁଟେ ପାରା ଏ ବେଲେ ଇ ପାରାକେ ଖାଲି ଜାଗା ଦେମି, ଆଉ ତମକୁ ଦୁଇ ଜଣକେ ମୁଇଁ ଜାଗା ନି ଦେଇପାରେ। ଆଉ ମୋର୍ ଘର ବି ଛୋଟ ଅଛେ, ତ ତମେ ଦୁଇ ଜଣ ଯ, ପାରା ଖାଲି ରହୁ।
ସେନୁ ପାରା ମନା କରିଦେବା, ନାଇଁ ନାଇଁ, ମୁଇଁ ଇନ ନି ରହେ, ଯେନ ରହେମା ତିନି ଜଣ ରହେମା ବୋଲି। ତ ମିଟୁର ଘରକେ ଯିବେ ଆଉ ସେନ ଫେର୍ ଡାକବେ।
ମିଟୁ ଭାଇ, ମିଟୁ ଭାଇ, ଆମକୁ ଟିକେ ଜାଗା ଦିଅ, ଆମେ ତିନି ଜଣ ହଇରାଣ ହେଇଗଲୁନ ବର୍ଷାରେ ଭିଜି ଭିଜି କରି।
ମୁଇଁ ତ ଗୁଟେ ମିଟୁ ଏ, ଆଉ ହେ ମିଟୁକେ ଜାଗା ଦେମି, ତମକୁ ଦୁଇ ଜଣକେ ଜାଗା ନି ଦେଇପାରେ।
ମିଟୁର କଥା ଶୁନିକିରି ସମସ୍ତେ ମନ ଦୁଃଖରେ ଆଉ ଜଣକର ଘରକେ ଉଡ଼ି ଉଡ଼ି ଆଏସନ୍, ଆଉ ସେନ ଫେର୍ ଡାକସନ୍, କିଏ ଅଛ କେଁ, କବାଟ ଖୁଲ ବୋଲିକିରି। ତ ଆଉ ଗୋଟେ ଚଢ଼େଇ ସେ ଘରୁ ବାହାରସି ଆଉ ସେ ବି କହେସି, ତିନି ଜଣକେ ଜାଗା ନି ଦେଇପାରେ, ମୁଇଁ ଖାଲି ଚାନ୍ଦି ଚଢ଼େଇକେ ଜାଗା ଦେମି ବୋଲିକରି। ବେଲେ ତିନି ଜଣ ମନା କରିଦେସନ୍ ଆଉ ମନ ଦୁଃଖରେ ଗୁଟେ ଗଛକେ ଆଏସନ୍, ବର୍ଷାରେ ଭିଜି ଭିଜି କରି ବସିଥିସନ୍। ଆଉ ବହୁତ ଜୋର ବର୍ଷା ହଉଥିସି, ଘିଡ଼ିଘିଡ଼ି ଚଡ଼ଚଡ଼ି ବିଜଲି ମାରୁଥିସି, ଆଉ ମେଘ ଗୁଟେ ସେ ବାଟେ ଭାସି ଭାସି କରି ଯାଉଥିସି।
ମୁଇଁ ତମକୁ ତିନି ଜଣକେ ଦେଖୁଛେଁ, ତମେ ଖାଲି ଇନୁ ସେନକେ ସେନୁ ସେନକେ ବର୍ଷାରେ କାଁ ହେଲା ଯେ ଉଡୁଛ, ମୁଇଁ ବୁଝି ନି ପାରବାର୍।
ଆଜି କିନି ଫ୍ରେଣ୍ଡସିପ୍ ଡେ, ଆମେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ କରବାର୍ ଲାଗି ଆସିଥିନୁ। ଏବେ ଜୋର ବର୍ଷା ହଉଛି ବେଲେ ଆମେ କିନି ଯାହାର ଘରକେ ଯାଉଛୁ ଜଣେଇକି ରଖମୁ ବୋଲୁଛନ୍, ହେଥିର୍ ଲାଗି ଆମେ ମନା କରିଦେନୁ, ଯେନ ରହେମୁ ଆମେ ତିନି ଜଣ ଏକା ସାଙ୍ଗେ ରହେମୁ ବୋଲି। ଆଉ ଗୁଟେ ଦିନ ତ ଆମେ ବାହାର କରିଛୁ 5 ବର୍ଷ ପରେ, ଫେର୍ ହେନ ଯଦି ଅଲଗା ଅଲଗା ରହେମୁ ବେଲେ ଆମର ଫ୍ରେଣ୍ଡସିପ୍ ଡେ ର ସେଲିବ୍ରେଟ କରବାର କିଛି ମୂଲ୍ୟ ନି ରହେନ ବୋଲିକରି ଆମେ ଭିଜି ଭିଜି ପଛେ ରହେମା, ବାକି ଏକା ସାଙ୍ଗେ ରହେମା ବୋଲି ଭାବୁ।
ଜାନିଛୁ ମେଘ, ଫ୍ରେଣ୍ଡସିପ୍ ଡେଟା ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ଯାହାର ଲାଇଫରେ ଫ୍ରେଣ୍ଡସ୍ ନି ଥାନ୍, ହେମାନଙ୍କର ଲାଇଫଟା ପୁରା ଫିକା ଫିକା, କିଛି ଭଲ ନାଇଁ ଲାଗେ। ଯେନ୍ତା କି ଲେଖା ତୁମେ ପରଜନା ନି ପଢିଥିବ ବୋଲେ ହେନ୍ତା କଥା ଏ।
ହଁ, ଏବେ ମୁଇଁ ଜାନଲି। ମୋର୍ ସାଙ୍ଗମାନଙ୍କୁ କହିଦେମି ମୁଇଁ, ବର୍ଷା ବି ବନ୍ଦ କରିଦେବେ, ତମେ ତମର ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରବ। ଆଉ ମତେ ବହୁତ ଖୁସି ଲାଗଲା ତମର ତିନି ଜଣଙ୍କର ସାଙ୍ଗେ କଥା ହେଇକିରି।
ମେଘ ତାପରେ ଇମୋସନାଲ୍ ହେଇଯିବା ଆଉ କାନ୍ଦି ପକାବା। ବେଲେ ଚାନ୍ଦି ଚଢ଼େଇ କହେବା,
ଜାନିଛୁ ମେଘ, ବିପଦ ଆପଦ, ଦୁଃଖ ସୁଖ ସବୁଥି ଯେ ପଛାଡ଼େ ଠିଆ ହେସି, ସେ ହଉଛି ସାଙ୍ଗ। ଆଉ ସାଙ୍ଗ କିଏ ବି ହେଇପାରବା, ମା ବାପା ବି ହେଇପାରବେ, ନିଜର ହଜବେଣ୍ଡ, ଭାଇ ବହେନ କିଏ ବି ହେଇପାରବା। ଯାହା ସାଙ୍ଗେ ତୁଇ ଦୁଃଖ ସୁଖ ସେୟାର କରବୁ, ସେ ସାଙ୍ଗ ଏ।
ବୁଝଲୁ ମେଘ, ଆମେ ତିନି ଜଣ ବାକି ଏକା ସାଙ୍ଗେ ପଢିଛୁ, ଗୋଟେ ସ୍କୁଲକେ ଯାଉଥିନୁ, ଏକା ସାଙ୍ଗେ ଖେଲିଛୁ, ବୁଲିଛୁ, ଇ ଜଙ୍ଗଲରେ ଯେତେ ମସ୍ତି କରିଛୁ, ଆମେ କେଭେ ଭୁଲି ନି ପାରୁ।
ତାପରେ ସେନୁ ମେଘ ପଲେଇ ଯିବା ଆଉ ତିନି ସାଙ୍ଗ ବସବେ ଟିକେ ଚୁପଚାପ ଆଉ ତାକର ପାଷ୍ଟକେ ମନେ ପକାବେ, ଯେତେବେଲେ ସେମାନେ ସ୍କୁଲ ଯାଉଥିସନ୍।
ବର୍ଷା ତ ଛାଡ଼ିଗଲାନ, ଚାଲ ଆମର ଜାଗାକେ ଯିମା, ବସମା।
ତାପରେ ତିନି ଜଣ ଉଡ଼ି ଉଡ଼ିକିରି ତାକର ସେ ସୁନ୍ଦର ଜାଗାକେ ଯିବେ ଆଉ ଫେର୍ ବସବେ ଆଉ ଫେର୍ ତାକର ଗପସପ ଷ୍ଟାର୍ଟ କରବେ ଆଉ ମସ୍ତ ଏନ୍ଜୟ କରବେ ଫ୍ରେଣ୍ଡସିପ୍ ଡେ ତିନି ଜଣ ମିଶିକରି।
ଆମର୍ ଚାନ୍ଦଲି ଜଙ୍ଗଲର ସବୁ ପଶୁ ପକ୍ଷୀମାନଙ୍କର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ ଆଉ ଗୁର୍ଦୁ ଗୁର୍ଦୁ ଧନ୍ୟବାଦ।